ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ ଡେଟ୍ ବି ଡିକ୍ଲେୟାର ହୋଇଗଲା। ଆଜି ଇଭିନିଂରେ ଆପଣମାନଙ୍କର ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ ଆସିବାକୁ ଯାଉଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମେ କିପରି ରେଜଲ୍ଟ ଆମର ଚେକିଂ କରିବୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ମାତ୍ର 2 ମିନିଟ୍ ଭିତରେ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ଆଉ ସବୁଠୁ ପ୍ରଥମେ ହିଁ ଏଇ ୱେବସାଇଟ୍ ରେଜଲ୍ଟ ଆସିବ। ଏଇଟା ହେଉଛି CHSE ବୋର୍ଡ଼ର ଅଫିସିଆଲ ସାଇଟ୍। ଆପଣମାନେ 2 ମିନିଟ୍ ଭିତରେ ନିଜ ରେଜଲ୍ଟ ଚେକିଂ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଆମେ ଆପଣ ଦେଖିବା ଆପଣମାନେ କିପରି ନିଜର ରେଜଲ୍ଟ ଚେକ୍ କରିପାରିବେ। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରୁ ଯିବେ, ଖାସ୍ କରି ଆପଣମାନେ ଗୁଗଲ୍ ବ୍ରାଉଜର ୟୁଜ୍ କରନ୍ତୁ। ଗୁଗଲ୍ ଗଲା ପରେ ସେଠାରେ ସର୍ଚ୍ଚ କରିବେ www.odisharesult.nic.in ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଗୋଟେ ଅଫିସିଆଲ ୱେବସାଇଟ୍ ଓଡ଼ିଶା ରେଜଲ୍ଟର ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆସିଲା ପରେ ଆପଣ ଏହି ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେତେ ସାରା ରେଜଲ୍ଟ ଆମ ଓଡ଼ିଶାରେ ଆସିଯାଇଛି, ଏଠି ଶୋ କରିବ। ଦେଖନ୍ତୁ, ଏଠି ଆପଣମାନଙ୍କର annual CHSE examination science regular ପିଲାମାନଙ୍କ ରେଜଲ୍ଟ ଆସିଛି। ଯେତେବେଳେ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ଆସିବ, ଆପଣମାନଙ୍କର ଏହି ଜାଗାରେ ଶୋ କରିବ। ଦେଖନ୍ତୁ, ଏବେ ସାଇନ୍ସ ରେଜଲ୍ଟ ଆସିଛି। ମୁଁ ସାଇନ୍ସର ଗୋଟେ ଡେମୋ କରି ଦେଖାଉଛି। ଆପଣମାନେ ଏହାକୁ ଦେଖି ନିଜର ରେଜଲ୍ଟ, ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ଆଇଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସାଇନ୍ସ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣମାନଙ୍କର ଏଠି ରୋଲ୍ ନମ୍ବର। ଫାଷ୍ଟ ଏଠି ଆପଣ ନିଜର ରୋଲ୍ ନମ୍ବର ଭରିବେ। ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯାହା ଥିବ ଏଠି ଭରିବେ। ରେଜିଷ୍ଟ୍ରେସନ୍ ନମ୍ବର ଥିଲା ପରେ ଏଠି କ୍ୟାପଚା ଅଛି। ଆପଣମାନଙ୍କର ଏଇ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟାକୁ ଦେଖି ଏଠି ଆପଣ ଭରିଦେବେ। ଭରି ସାରିଲା ପରେ ସବମିଟ୍ ଅପସନ୍ ଉପରେ ମାରିଦେବେ। ସବମିଟ୍ ଅପସନ୍ ଉପରେ ମାରି ସାରିଲା ପରେ ଆପଣମାନଙ୍କ ରେଜଲ୍ଟ ଆସିବ। ଆସନ୍ତୁ, ପିଲାଟିର ମୁଁ ସଜାଗ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଯାହା ବି କ୍ୟାପଚା ଥିଲା ମୁଁ ଭରି ଦେଇଛି। ଏବେ ସବମିଟ୍ ଅପସନ୍ ଉପରେ ଆମେ ଯଦି କ୍ଲିକ୍ କରିବା, ପିଲାଟିର ରେଜଲ୍ଟ ଆସିବ। ଦେଖନ୍ତୁ, ଏବେ ସବମିଟ୍ ଅପସନ୍ ଉପରେ ଆମେ କ୍ଲିକ୍ କର। ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଖୋଲି ଆସିବ। ଆପଣମାନଙ୍କ ରୋଲ୍ ନମ୍ବର ଯାହା ଥିଲା ଏଠି ଶୋ କରିବ। ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍ ଯାହା ଥିବ ଏଠି ଶୋ କରିବ। କ୍ୟାଣ୍ଡିଡେଟ୍ର ଫାଦର୍ସ ନେମ୍, ମଦର୍ସ ନେମ୍, ପିଲାଟିର କଲେଜ ଯାହା ଥିଲା ଏଠି ଶୋ କରିବ। ତାପରେ ମାର୍କସିଟ୍ ତଳକୁ ଆପଣମାନଙ୍କର ଥିବ। ଏଠି ଆପଣମାନଙ୍କର ସେ ସିରିଏଲ୍ ନମ୍ବର ଅନୁସାରେ ସବଜେକ୍ଟ ଥିବ। ତାପରେ ଥିଓରି ସବଜେକ୍ଟ କ'ଣ ରହୁଛି, ପ୍ରାକ୍ଟିକାଲ ସବଜେକ୍ଟ ଆପଣମାନଙ୍କ କ'ଣ ରହୁଛି, ଏଠି ଆପଣମାନଙ୍କର ଶୋ କରିବ। ଟୋଟାଲ୍ ରେଜଲ୍ଟ ଏଠି ଯାହା ଥିବ, ଆପଣ ଗ୍ରାଣ୍ଡ ଟୋଟାଲ୍ ଏଠି ଆପଣମାନଙ୍କର ରେଜଲ୍ଟ ଶୋ କରିବ। ଏଇଭଳି ଭାବରେ ଆପଣମାନେ ନିଜର ରେଜଲ୍ଟ 2 ମିନିଟ୍ ଭିତରେ ଚେକିଂ କରିପାରିବେ। କିଛି ବି ଏଇ ସାଇଟ୍ରେ ଅସୁବିଧା ହେବନି। ସବୁଠୁ ପ୍ରଥମେ ଏଇ ୱେବସାଇଟ୍ ରେଜଲ୍ଟ ଆସିଥାଏ। ଯାହା ବି ଅସୁବିଧା ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।